ଗାଏ ଚାଷ୍ କରି ନୁକସାନଥି ଚାଷୀ। ସରକାରକଁର୍ ଭିନ୍ ଭିନ୍ ଯୁଜନାନୁ ବଞ୍ଚିତ୍ ଗୌଡଗାଡ ଗାଁର୍ ଦୁର୍ଯ୍ୟୋଧନ୍। ଅଛନ୍ ୧୩ଟା ଗାଏ ଦାମୁର, ହେଲେ ନାଇଁ ମିଲଲା ଗୁଟେ ଭିଲ୍ ଗୁହାଲ୍। ରିହାତି ଦାମନେ ମିଲବାର୍ ନାଇଁ ଦାନା, କମାନିନୁ ଅଏଧକା ହେଉଛେ ଖର୍ଚ୍ଚା। କୁଟୁମ୍ ପୁଷବାର୍ ମୁସ୍କିଲ, ସରକାରୀ ଯୁଜନା ଯୁଗାବାର୍‌କେ ଦାବି। ଗୁରସ୍ ବିକି ସ୍ୱାବଲମ୍ବୀ ହେବେ, ଇ ଆଶରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଗୌଡଗାଡ ଗାଁର ଦୁର୍ଯ୍ୟୋଧନ୍ ୨ ବଛର ଆଘୁ ଗାଏ ଚାଷ୍ ମୂଲ କଲେ, ହେଲେ କମାନିନୁ ଅଏଧକା ଖର୍ଚ୍ଚା ହେଉଥିବାର ଅଭିଯୋଗ କରିଛନ୍। ସରକାରକଁର୍ ଭିନ୍ ଭିନ୍ ଯୋଜନାନୁ ବଞ୍ଚିତ ଥିବାର ବେଲେ ୧୩ଟା ଗାଏ ଦାମୁର ଥିଲେ ଭିଲ୍ କାଏଁ ଯେ ଗୁହାଲଟେ ନାଇଁ ମିଲବାର ବୋଲି ପ୍ରଶ୍ନ କରିଛନ୍।
ଗାଈମାନେ ଆମ ତଲେ ବନ୍ଧା ହେଇଛନ୍। ସୁବିଧା ହେଲେ ବର୍ଷା ବର୍ଷି ଯଦି ହେଇଗଲା, କାଦୁଅ ଭିତରେ ବାନ୍ଧୁଛୁଁ, ଭିତରକେ ଧରି ଆନୁଛୁଁ, ଫେନି ନେଇକି ସେ ରଖି ଦଉଛୁଁ। ଆମକୁ ଟିକେ ସରକାର ତରଫରୁ ଗୁହାଲ ଗୁଲି ଟିକେ ହେନ୍ତା ବେଲେ ଆମର ଭଲ୍ ହେତା। ଆମେ ଆଗ୍କେ ଛୁଆମାନଙ୍କୁ ପଢ଼ାବାର୍ ଲାଗି ବି ଏମିତି କରିକିନା କିଛି ଚାଷ ନାଇଁ, କିଆଡ଼େ ଯାଇକି ଦାଦନ ଖଟବାର୍ ଥ୍ରୁ ଆମେ ଘରେ ରହିକିରି କରବାର୍ ଲାଗି କୁଟୁମ୍ ବାଟୁମ୍ରେ ଏମିତି କରୁଛୁଁ। ଛୁଆମାନଙ୍କୁ ସାଡ଼େ ପଢ଼ାବାର୍ ଖର୍ଚ୍ଚ, ଇଆଡ଼େ ଦାନା ଘେନବାର୍ ଖର୍ଚ୍ଚ, ଇଆଡ଼େ ଗାଈ ଦାମୁରି ଗନେ ଟ୍ରିଟମେଣ୍ଟ ଖର୍ଚ୍ଚ। ଟ୍ରିଟମେଣ୍ଟ ବି ବାହାରୁ ନାଇଁ ହେଇପାରବାର୍ କି ଇଆଡ଼ୁ ଗାଈ ଗୁହାଲ ନାଇଁ ହେବାର୍, କିଛି ନାଇଁ ହେବାର୍। ଘର ଦ୍ୱାର ବି ଏନ୍ତା କାଦୁରେ ବାନ୍ଧୁଛୁଁ, ଆମେ ଏମିତି ରହୁଛୁଁ। ସରକାର ତରଫରୁ କିଛି ଯଦି ଗୁହାଲ ଟିକେ ହେତା କି କେନ୍ ବାହାରୁ ଟ୍ରିଟମେଣ୍ଟ ପତର ହେଲେ ଦୁଇ ପଇସା ଆମେ ଯେନ୍ କମଉଛୁଁ ସେଟା ରଖିକିରି ଛୁଆମାନଙ୍କୁ ପାଠ୍ ସାଠ୍ ପଢ଼େଇକିରି ଏମିତି କର୍ମୁ ବୋଲିକିରି ଆମେ ଚାହୁଁଛୁଁ।
ରାଜ୍ୟ ସରକାର ଗୁରସ୍ ଚାଷୀମାନଙ୍କର ଲାଗି ଭିନ୍ ଭିନ୍ ଯୋଜନା କରିଛନ୍, ହେଲେ ଯୋଗ୍ୟ ହିତାଧିକାରୀ ଇତାର ଫାଇଦା ଉଠେଇ ନାଇଁ ପାରବାର୍। ଗାଏ ଦାମୁର ରୁଗେ ପଡ଼ଲେ ଷ୍ଟକମ୍ୟାନକେ ଅଏଧକା ଟଙ୍କା ଦେଇ ଡାକବାର୍‌କେ ପଡୁଛେ। ଖାଲି ସେତ୍କି ନାଇଁ, ରିହାତି ଦାମନେ ଦାନା ଭିଲ୍ ନାଇଁ ମିଲୁଥିବାର ଅଭିଯୋଗ କରିଛନ୍ ଦୁର୍ଯ୍ୟୋଧନ୍। ଖରା ବର୍ଷାନେ ଗାଏ ଦାମୁର ଗଛ ତଲେ ରହେବାର୍ ଲାଗି ଗୁହାଲଟେ ଦେବାର୍‌କେ ପ୍ରଶାସନକେ ଦାବି କରିଛନ୍। ଆର୍ ଆଡ଼େ ବିଡିଓଙ୍କର ସାଙ୍ଗେ କଥା ଲାଗି ସମସ୍ୟାର ସମାଧାନ କରାଯିବା ବୋଲି କହିଛନ୍ ବୀରମହାରାଜପୁର ଉପଜିଲ୍ଲାପାଳ।
ଗାଈ ଚାଷ କରୁ ବୋଇଲେ ଆମର୍ ଅସୁବିଧା ହଉଛେ, ଗୁହାଲ ନାଇଁ, ଭଟାରେ ଗାଈ ବାନ୍ଧୁଛୁଁ। ତେଣୁ ଫେନ୍ ଯେନ୍ ଅଫିସର୍ ଆଇଲେ ବି କହୁଛୁଁ ବି ଅଫିସ୍କେ ଯାଇକିରି ଶୁଣବାର୍ ନାଇଁ। ଆରୁ ଯେନ୍ ଟ୍ରିଟମେଣ୍ଟ କର୍ବାର୍ ଲାଗି ଷ୍ଟକ୍ମ୍ୟାନ୍କେ ଫୋନ୍ କଲେ ସେ ଆଜି ହଁ କାଲ୍କେ ହଁ ବୋଲୁଛେ। ସେ ଗାଈ ହେନ୍ତିକିରି ଦୁର୍ବଳ ହେଇକିରି ଗୁରସ୍ ବି କମି ଯାଉଛେ। ତେଣୁ ଆମେ ତ ଦାନା ଫାନା ତ କିଛି ବାହାରୁ ଘିନିକିରି ଆନୁଛୁଁ, କିଛି ସରକାରୀ ଥ୍ରୋରୁ ମିଲବାର୍ ନାଇଁ, ସବୁ ଅସୁବିଧା ହଉଛେ। ବେଲେ ଏନ୍ତିକିରି ଆମର୍ ଚାଷ କରିକିରି ଏନ୍ତିକିରି ଆମେ ପରିବାରଟା ଚଲବାର୍ ଆମେ ଅଛୁଁ। ଯଦି ଗୁହାଲ ଗୁହଲା ଟିକେ ଯୋଗାଯୋଗ ହେଇପାରତା ବୋଇଲେ ଆମେ ଆର୍ ଟିକେ ଭଲସେ କରିପାରତୁଁ।
ଠିକ୍ ଅଛି, ମୁଁ ତ ଏବେ ଆପଣଙ୍କ ମାଧ୍ୟମରେ ଜାଣିଲି ତାର କ'ଣ ଗାଇଡ଼ଲାଇନ୍ ଅଛି। ମୁଁ ବିଡ଼ିଓଙ୍କ ସାଙ୍ଗରେ ଡିସ୍କସ୍ କରିକି କେମିତି କ'ଣ କରାଯିବ ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବା।
କେବେ ଦୁର୍ଯ୍ୟୋଧନକୁ ମିଲବା ଗୁହାଲ, ପ୍ରଶାସନ ଇ ଦିଗେ ନଜର ଦେଇ ଦୁର୍ଯ୍ୟୋଧନକୁ ସରକାରୀ ଯୋଜନାନେ ସାମିଲ କରବାର୍‌କେ ଦାବି ହେଉଛେ। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କର ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।